ଏକ ହସିନା ଥି, ଏକ ଦିୱାନା ଥା। କର୍ଜ ଚଳଚ୍ଚିତ୍ରର ରିଷି କପୁର ଅଭିନୀତ ଏହି ଗୀତଟି ଏବେ ବେଶ୍ ଚର୍ଚ୍ଚାକୁ ଆସିଛି। ଏହି ଗୀତଟି ଏବେ ଠକେଇର ମାଷ୍ଟରମାଇଣ୍ଡ ହଂସିତାଙ୍କ ପାଇଁ ପ୍ରଯୁଜ୍ୟ। ଏବେ ହଂସିତା, ପୂର୍ବରୁ ଥିଲେ ଅର୍ଚ୍ଚନା ନାଗ। ନିଜ ରୂପର ଯାଦୁଗରୀରେ କାବୁ କରିଥିଲେ ଅନେକଙ୍କୁ। ସେମାନଙ୍କୁ ନିଜର ଠାଣି ଏବଂ ବାଣୀରେ ବଡ଼ ବଡ଼ିଆଙ୍କୁ ଫସାଇବାର କଳା ବେଶ୍ ଭଲ ଭାବେ ଜଣାଥିଲା। ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ଜଣାପଡ଼ିବା ପରେ ପୋଲିସଠାରୁ ଆରମ୍ଭ କରି ସାରା ରାଜ୍ୟ ଖାଲି ଉଠିଲା ପଡ଼ିଲା। ପୋଲିସ ବି ବେଶ୍ କ୍ରିୟାଶୀଳ ହୋଇଗଲା। ଏହି ସୁନ୍ଦରୀମାନଙ୍କ ସହ ବହୁ ବଡ଼ ବଡ଼ିଆ ଲିଙ୍କ ଥିବା ନେଇ ଆଲୋଚନା ହେଲା। ଗିରଫ ପରେ ରିମାଣ୍ଡରେ ଆସିଲେ ଅର୍ଚ୍ଚନା। ଇଡି, IT raid ମଧ୍ୟ ହେଲା। ହେଲେ କେଇଦିନ ପରେ ସବୁ ଚୁପ୍। ଯେତିକି ଜୋରରେ ବିସ୍ଫୋରଣ ହୋଇଥିଲା, ସେତିକି ଧିମେଇଗଲା। ଲୋକଙ୍କ ମନରୁ ମଧ୍ୟ ଲିଭିଗଲେ ଅର୍ଚ୍ଚନା ନାଗ।
ଲୋକଙ୍କ ମନେ ଗୋଟେ ଫିଅର ସାଇକୋସିସ୍ କ୍ରିଏଟ୍ କରୁଛନ୍ତି। ଇଡି, ଇଡି, ଇଡି କ'ଣ କରିବ? ଆର୍ଥିକ ଅନିୟମିତତାଟାକୁ ଦେଖିବ, ଗୋଟେ ତାଙ୍କୁ ଆରେଷ୍ଟ କରିବ କି ଚାର୍ଜସିଟ୍ କରିବ। ଆଜି ପର୍ଯ୍ୟନ୍ତ ଇଡି ଯେତେ ଆପଣ ଦେଖୁଛନ୍ତି ଯେ ଯେତେ ରେଡ୍ କଲାଣି, ଆପଣ ତା ଆଗରୁ ଦେଖନ୍ତୁ, ଇଡି ସେ ଯେଉଁ ଅର୍ଚ୍ଚନା ନାଗ କେସ୍ରେ ମଧ୍ୟ ଇଡି ପଶିଥିଲା, କ'ଣ ହେଲା ସେଥିରେ? ଆଜି ପର୍ଯ୍ୟନ୍ତ ଇଡିର କିଛି ସୋର୍ସ ଶବ୍ଦ ଅଛି ଆରେଷ୍ଟ କରିସାରିଲା ପରେ? ଆପଣ ଏବେ ଦେଖନ୍ତୁ, ପେପରରେ ଫ୍ରଣ୍ଟ ଲାଇନ୍ରେ ଆସୁଛି ହଂସିତା ଆଣ୍ଡ ଅନିଲ ମହାନ୍ତି। ତାର କ'ଣ ହେଲା? ଆଜି ପର୍ଯ୍ୟନ୍ତ 7-8 ଦିନ ହେଇଗଲା, ଇଡି ତାର ଖାଲି ଆଣିକି ଡିଟେନ୍ କରିଦେଲା, ତାପରେ ଇନଭେଷ୍ଟିଗେସନ୍ ନାହିଁ। କ'ଣ ବାହାରିଲା, କେମିତି ବାହାରିଲା, ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଲାଷ୍ଟ 10 ଡେଜ୍ ହେଲା ସାଇଲେଣ୍ଟ।
ପୂର୍ବରୁ ଥିଲେ ଅର୍ଚ୍ଚନା, ଏବେ ଆସିଲେ ହଂସିତା। ଏବେ ବଡ଼ ବଡ଼ିଆଙ୍କୁ ଠକେଇ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ହଂସିତା ଅଭିଲିପ୍ସା। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଦ୍ୱାରା ଗିରଫ ପରେ ଏବେ ରିମାଣ୍ଡରେ ତାଙ୍କୁ ଆଣିବା ପାଇଁ ପ୍ଲାନିଂ କରୁଛି ପୋଲିସ। ସେପଟେ ଆୟକର ବିଭାଗ ପକ୍ଷରୁ ହଂସିତାଙ୍କ ଘର, ଅଫିସ ସମେତ 12ଟି ସ୍ଥାନରେ ଚଢ଼ାଉ କରିଛି। ସମ୍ବେଦନଶୀଳ ମାମଲା ହୋଇଥିବାରୁ ତଦନ୍ତ ଇଡି ହାତକୁ ମଧ୍ୟ ଯାଇପାରେ। ଏଥିରେ ମଧ୍ୟ ଖଣି ମାଫିଆଙ୍କଠାରୁ ଆରମ୍ଭ କରି ପ୍ରତିଷ୍ଠିତ ବ୍ୟବସାୟୀଙ୍କମାନଙ୍କର ଲିଙ୍କ ଥିବା ଦେଖାଯାଉଛି। ପୋଲିସ ଉପରେ ମଧ୍ୟ ଚାପ ପଡୁଛି। ହଂସିତା ଏବଂ ଅର୍ଚ୍ଚନା ନାଗ ମାମଲା ପାଖାପାଖି ସମାନ, ଯାହା ତଦନ୍ତରୁ ଜଣାପଡୁଛି। ତେଣୁ ଅର୍ଚ୍ଚନା ନାଗ ଭଳି ହଂସିତାଙ୍କ ମାମଲା ଆଉ କିଛି ଦିନ ପରେ ଧିମେଇ ଯିବନି ତ? ଏହାକୁ ନେଇ ଅବସରପ୍ରାପ୍ତ ପୋଲିସ ଅଫିସର କହିଛନ୍ତି ଯେ ପୋଲିସ ତା କାମ କରୁଥାଏ, ଆବଶ୍ୟକ ପଡ଼ିଲେ ଲୋକଙ୍କ ନଜରକୁ ଆଣିବ।
ସେ କଥା ମୋର ବିଶ୍ୱାସ ନୁହେଁ। ତେବେ ଯିଏ ତଦନ୍ତ କରୁଛନ୍ତି ସେ କଥା ସିଏ କହିପାରିବେ। ମୁଁ ସେ କଥା ସ୍ୱୀକାର କରିପାରୁନି, କାରଣ ଗୋଟେ ମକଦ୍ଦମା ହେଲେ ସେ ତାର ତଦନ୍ତ ଶେଷ କରିକିରି ଅଭିଯୋଗ ପତ୍ର ପୁଲିସକି ଦେବାକୁ ପଡ଼େ, କୋର୍ଟକୁ। ପୁଲିସକୁ କେହି ସେଥିରେ କ୍ଷମା କରିବେନି କି ଛାଡ଼ିଦେବେନି ବା ତାକୁ ଅଳ୍ପ ମାନେ ହାଲକା କରି ଦେଖିବେନି। ତେଣୁ ସେ ସବୁ ପ୍ରେସର ଫେସର କଥା ମୁଁ ଠିକ୍କରି ଜାଣିପାରୁନି ବା ମୁଁ ତାକୁ ସ୍ୱୀକାର କରୁନି।
ସେ ଯାହା ବି ହେଉ, ଲୋକଙ୍କ ପାଖରେ ବ୍ଲାକ୍ ମନି ଥିବାରୁ ସେମାନେ ଏମାନଙ୍କ ଫାଶରେ ପଡୁଛନ୍ତି କିମ୍ବା ଏମାନେ ସେମାନଙ୍କୁ ବ୍ୟବହାର କରୁଛନ୍ତି। ତେଣୁ ପୋଲିସ ମଧ୍ୟ ସେ ଦିଗରେ, ଅର୍ଥାତ୍ ଅଭିଯୋଗକାରୀମାନଙ୍କର ତଦନ୍ତ କରିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।